ଶୁଣ ନା, ତମେ ପହଞ୍ଚିଗଲଣି କି?
ହଁ, ଏବେ ଆସି ପହଞ୍ଚିଲି।
ତମେ ଏଠିକି ଫେରିବା ପାଇଁ ଆଉ କେତେ ଦିନ ଲାଗିବ?
ଆରେ ଏଇ, ଏବେ ଏବେ ଆସି ମୁଁ ପହଞ୍ଚିଲି ଏଠି। ଆଉ ପହଞ୍ଚୁ ପହଞ୍ଚୁ ଯିବା କଥା କେମିତି ମୁଁ କହିବି? ଥଟ୍ଟା ଖେଳୁଛ ମୋ ସହିତ? ମୁଁ ତୁମକୁ କହିଥିଲି ନା, ଇମ୍ପୋର୍ଟାଣ୍ଟ ମିଟିଂ ମୋର ଅଛି ଏଠି। ଏଠି ଆସି ପହଞ୍ଚୁ ପହଞ୍ଚୁ ଫୋନ କରି ମୁଣ୍ଡ ଖାଉଛ ମୋର। ଯେତେ ସବୁ ମିଟିଂ ଅଛି ସବୁ ସାରି ଘରେ ପହଞ୍ଚିବାକୁ ମତେ ଗୋଟେ ସପ୍ତାହ ଲାଗିବ, ଠିକ ଅଛି? ସେ ପର୍ଯ୍ୟନ୍ତ ଫୋନ କରି ମୋ ମୁଣ୍ଡ ଖରାପ କରିବନି। ମୁଁ ଫ୍ରି ହେଲା ପରେ ମୁଁ ତମକୁ ଫୋନ କରିବି, ଠିକ ଅଛି?
ଓହୋ, ଏମିତି କଥା। ଦେଖ, ତମେ ଏଠି ନାହଁ ନା, ସେଥିପାଇଁ ଏକୁଟିଆ ରହିବା ପାଇଁ ବହୁତ ବୋର୍ ଲାଗୁଛି ମତେ।
ଓ ମ୍ୟାଡାମ, ତମକୁ ବି ବୋର୍ ଲାଗିବାକୁ ଲାଗିଲାଣି? ଭଲ କଥା, ଠିକ ଅଛି। ତମ ଶାଶୁକୁ ଫୋନ କରି କହିଦଉଛି ଯେ ତମ ବୋହୂକୁ ବୋର୍ ଲାଗୁଛି, ସେ ପର୍ଯ୍ୟନ୍ତ ସିଏ ମ୍ୟାନେଜ କରିଦେବେ, ଯେ ପର୍ଯ୍ୟନ୍ତ ମୁଁ ତମ ପାଖରେ ଯାଇ ନ ପହଞ୍ଚିଛି।
କ'ଣ କହିଲ? ତମେ ତମ ମାଆଙ୍କୁ କହିଦବ? ଇଏ କ'ଣ କହୁଛ ତମେ? ଏହାଠାରୁ ଭଲ ତ ତମେ ଫେରିବା ଯାଏଁ ମୁଁ ଏକୁଟିଆ ରହିବି।
ଏମିତି ଡରିକି ରହିବା ଠିକ କଥା। ଠିକ ଅଛି, ଠିକ ଅଛି। ସକାଳୁ ସକାଳୁ କିଛି ଟିଫିନ କରିଛ ନା ନାହିଁ?
ଏବେ ଯାଏଁ ତ କରିନି, ଏବେ କରିବି।
ଆରେ ରେ, ଟାଇମ୍ କେତେ ହେଲାଣି? ଏଇ ପର୍ଯ୍ୟନ୍ତ ତମେ ଟିଫିନ କରିନ? ଏବେ ଯାଏଁ ଟିଫିନ ରେଡି କରି ଆଗ ଖାଅ।
କିଛି ନାହିଁ, ତମେ ବି ତ ଏଠି ନାହଁ ନା, ଖାଲି ମୋରି ପାଇଁ ଖାଇବା ବନେଇବାର ଅଛି। ସକାଳୁ ମୁଁ ଡେରିରେ ଉଠିଥିଲି, ଏବେ ଯାଉଛି ରେଡି କରିବି।
ଠିକ ଅଛି, ଠିକ ଅଛି। ଯାହା ବି ହଉ, କିଛି ବି ଟିଫିନ ରେଡି କରି ଖାଇଦିଅ ଆଗେ, ଠିକ ଅଛି? ମୋର ବି ଏଠି ଲେଟ୍ ହଉଛି, ମୁଁ ପୁଣି ଫ୍ରେଶ ହେଇକି ବାହାରିବି। ମିଟିଂ ଶେଷ ହେଲା ପରେ ଯେତେବେଳେ ମୁଁ ଫ୍ରି ହେବି, ତାପରେ ମୁଁ ତମକୁ କଲ୍ କରିବି, ଓକେ?
ହୁଁ। ଟିକେ ଶୁଣ, ଲାଗୁଛି କେହି ଜଣେ ବାହାରେ ଅଛନ୍ତି। ଯାଇକି ଦେଖୁଛି କିଏ ଆସିଛନ୍ତି। ଫ୍ରି ହେଲେ ମତେ କଲ୍ କରିବ। Okay?
Okay.
Okay, bye.
Bye. Hello, ନମସ୍କାର ମ୍ୟାଡ଼ାମ।
ନମସ୍କାର, ଆପଣ କିଏ?
ଏଇ ପାଖରେ ଗୋଟେ ଅନାଥ ଆଶ୍ରମ ଅଛି ନା?
ହୁଁ।
ସେଇଠୁ ମୁଁ ଆସିଛି ମ୍ୟାଡ଼ାମ।
ଓ।
ଦେଖନ୍ତୁ, ସେଇ ଅନାଥ ଆଶ୍ରମରେ କେବଳ ଛୋଟ ପିଲା ନୁହନ୍ତି, ଅନେକ ବୟସ୍କ ମଧ୍ୟ ଜୀବନ ବିତାଉଛନ୍ତି ମ୍ୟାଡ଼ାମ।
ହୁଁ, ଜାଣିଛି ମୁଁ।
ତାଙ୍କ ପାଖରେ ପିନ୍ଧିବାକୁ କପଡ଼ା ବି ନାହିଁ। ତାଙ୍କ ପାଇଁ ଆମେ ପୁରୁଣା କପଡ଼ା କଲେକ୍ଟ କରିବାକୁ ଆସିଛୁ।
ହୁଁ ହୁଁ।
ଯଦି ଖରାପ ନ ଭାବନ୍ତି, ତାହେଲେ ଆପଣଙ୍କ ଘରେ ପୁରୁଣା କପଡ଼ା ଯଦି ଥିବ, ତାକୁ ଦେଇ ଆପଣ ଆମକୁ ସାହାଯ୍ୟ କରିପାରିବେ।
ପୁରୁଣା ପୋଷାକ ସେସବୁ ତ ନାହିଁ।
ଆରେ ଆରେ, ଏମିତି କୁହନ୍ତୁନି ମ୍ୟାଡ଼ାମ, ଟିକେ ଦୟା କରନ୍ତୁ ନା। ସେଠି ବହୁତ ବୟସ୍କ ଲୋକମାନେ ରହୁଛନ୍ତି, ଦୟାକରି ଏତିକି ସାହାଯ୍ୟ କରନ୍ତୁ ନା।
ନାହିଁ ଆଜ୍ଞା, ମୋ ପାଖରେ ଥିଲେ ମୁଁ ସାହାଯ୍ୟ କରିଥାନ୍ତି।
ମ୍ୟାଡ଼ାମ, ଆପଣ ଭିତରକୁ ଯାଇ ନ ଦେଖି କହୁଛନ୍ତି। ଟିକେ ଭିତରକୁ ଯାଇ ଖୋଜି ଦେଖନ୍ତୁ ନା। ଫଟା ପୁରୁଣା କପଡ଼ା ବି ଚଳିବ ମ୍ୟାଡ଼ାମ। କିଛି ନହେଲେ ତାକୁ ବି ଦେଇଦିଅନ୍ତୁ ନା ମ୍ୟାଡ଼ାମ, ସେସବୁ ତାଙ୍କ କାମରେ ଆସିବ ମ୍ୟାଡ଼ାମ।
ହୁଁ, ଠିକ୍ ଅଛି, ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖୁଛି। ହୁଁ।
ହୁଁ।
ହୁଁ। ଏଇ, ତମେ ଭିତରକୁ କାହିଁକି ଆସିଲ? ବାହାରେ ଯାଇ ଅପେକ୍ଷା କର, ମୁଁ କପଡ଼ା ନେଇ ବାହାରକୁ ଯାଉଛି।
ମୋର କପଡ଼ା ଲୁଗା କିଛି ଦରକାର ନାହିଁ।
ହଁ?
ତୁମେ ଦରକାର।
କଣ କହିଲ? ଇଏ କଣ କହୁଛୁ ତୁ?
ଏଠିକି ମୁଁ କେବଳ ତମରି ପାଇଁ ଆସିଛି। ତମକୁ ମିଛ କହିଲି ଯେ ପୁରୁଣା କପଡ଼ା ନେବା ପାଇଁ ମୁଁ ଆସିଛି ବୋଲି।
ହୁଁ। ହଁ?
ତୁମ ଘର ତ ବହୁତ ଆଲିସାନ ଘର ଅଛି, ତାହେଲେ ତ ତୁମର ବହୁତ ପଇସା ଥିବ ନା?
ହଁ?
ଏବେଠାରୁ ଏସବୁ ମୋର, ଆଉ ତମେ ବି ମୋର। ଏ, ଏଇ, ତୁମେ କାହିଁ ଏମିତି ହସୁଛ?
ଏଇ, କାହିଁକି ହସୁଛ କୁହ ନା, କ'ଣ ପାଇଁ ହସୁଛ ତମେ? ଅଧିକ ରାଗ ଚିଡ଼ାନି, କ'ଣ ମୁଁ କରିଦେବି?
Okay, cool, relax. କହୁଛି ମୁଁ, ଭଲ ଭାବରେ ଶୁଣି ରଖ। ମୋ ଘର ଭିତରକୁ ଆସିଲା ବେଳେ ତମେ ଘର ଭିତରେ କ'ଣ ଅଛି ତମେ ଦେଖିନ? ସିସିଟିଭି କ୍ୟାମେରା ଫିକ୍ସ ହେଇ ରଖାହେଇଛି। ମୋ ଘର ଲୋକ ଯିଏ ବି ଏଠି ରୁହନ୍ତି, ତାଙ୍କୁ ସେ ଲାଇଭରେ ମୋବାଇଲରେ ଦେଖନ୍ତି, ଆଉ ସେମାନେ ତମକୁ ବି ଏଠି ଆସିଥିବାର ଦେଖିଥିବେ। ଆଉ ଏଇ ଖବର ନିହାତି ପୋଲିସ ଷ୍ଟେସନକୁ ବି କମ୍ପ୍ଲେନ୍ ଦିଆଯାଇ ସାରିଥିବ। ଯେତିକି ମୁଁ ଜାଣିଛି, କିଛି ସମୟ ଭିତରେ ପୋଲିସ ବାଲା ଏଠିକି ଆସିଯିବେ। ତାପରେ ତୋ କାହାଣୀ ଶେଷ।
ଏଇ, ବହୁତ ହେଇଗଲା, ବନ୍ଦ କର। ମଜାକ ଲାଗିଛି ତତେ?
ସେଇ କଥା ଭାବିକି ହସ ଲାଗୁଛି।
ହୁଁ, ତତେ ମୁଁ। ଆଚ୍ଛା, ସିସିଟିଭି ଫୁଟେଜ ଦେଖି ପୋଲିସ କେମିତି ଆସିବ ଏଠିକି? ମତେ ଡରଉଛୁ ତୁ? ଛି, ଜାଣିନି କ'ଣ ଭାବିକି ଆସିଥିଲି ମୁଁ, ଦେବି ଯେ ଗୋଟେ।
ହୁଁ?
ଛି।
ଆରେ, କୁଆଡ଼େ ଯାଉଛ? ରୁହ। ପୋଲିସ ବାଲା ତମକୁ ପିକଅପ୍ କରିବା ପାଇଁ ଏଠିକି ଆସୁଛନ୍ତି। ତମେ ଚାଲି ଚାଲି କାହିଁକି ଯାଉଛ? ତାଙ୍କ ସହିତ ଜିପ୍ରେ ବି ଯାଇପାରିବ ନା।
ବାପରେ, ଛି ତୁ।
ହ୍ୟାଲୋ।
ହଁ, କୁହ।
ଦେଖ, କିଛି ସମୟ ଆଗରୁ ଆମ ଘରେ କ'ଣ ହେଇଛି ଜାଣିଛ?
କ'ଣ ହେଲା କୁହ ନା।
ଆମ ଘରକୁ ଗୋଟେ ଦୁଷ୍ଟ ଲୋକ ଆସିଥିଲା।
କ'ଣ ହେଲା? ଦୁଷ୍ଟ ଲୋକ?
ହଁ, ଜାଣିଛ, ଅନାଥ ଆଶ୍ରମରୁ ଆସିଛି ମ୍ୟାଡାମ। ସେଠିକାର ଲୋକଙ୍କ ପାଇଁ ମତେ ପୁରୁଣା କପଡ଼ା ଯଦି କିଛି ଅଛି ଦବାକୁ କହିଲା। ଠିକ୍ ଅଛି କହି ମୁଁ ବି ପୁରୁଣା କପଡ଼ା ଆଣିବା ପାଇଁ କହି ଘର ଭିତରକୁ ଆସିଗଲି। ହଠାତ୍ ସେ ବି ମୋ ପଛେ ପଛେ ଆସିଗଲା, ଆଉ ତାପରେ ସେ ମୋତେ ଧମକେଇବାକୁ ଲାଗିଲା। ଆଉ ମୁଁ କହିଲି ଯେ ପୂରା ଘରେ ସିସିଟିଭି କ୍ୟାମେରା ଲାଗିଛି ଆଉ ମୋ ଘର ଲୋକମାନେ ସେସବୁ ଦେଖୁଛନ୍ତି ଆଉ ପୋଲିସ ଷ୍ଟେସନକୁ ଖବର ଯାଇଛି। ଏକଥା କହିଲା ମାତ୍ରେ ସେ ଦୁଷ୍ଟ ଲୋକ ଡରିକି ଭୟଭୀତ ହେଇ ଚାଲିଗଲା।
ଏମିତି କଥା? ତମକୁ ମାନିଗଲି ମୁଁ। କିଛି ଉପାୟ କରି ବଞ୍ଚିଗଲ ନା, ସେତିକି ହିଁ ଯଥେଷ୍ଟ।
ଦେଖ, ଆମ ଘରେ ସିସିଟିଭି କ୍ୟାମେରା ଲଗେଇବା ପାଇଁ ମୁଁ କେତେଥର କହିଛି ତମକୁ, ହେଲେ ତମେ ମୋ କଥା କେବେ ବି ଶୁଣନି। ତେଣୁ ଏବେ ଆଗକୁ ମୋ କଥାକୁ ଅଣଦେଖା ନକରି ଶୁଣିବ ତମେ।
ଏଇ, ସରି ଡିଅର। ଆରେ, ମୁଁ ଜାଣିନଥିଲି ଏତେ ବଡ଼ ଗୋଟେ ଘଟଣା ଘଟିଯିବ। ଏଇ ମୁହୂର୍ତ୍ତରେ ମୁଁ ସିସିଟିଭି ବାଲାଙ୍କୁ ଫୋନ କରି ଇନଷ୍ଟଲ କରିବାକୁ କହୁଛି। ସେମାନେ ଏବେ ଯାଇ କରି ଆସିବେ। ଠିକ ଅଛି?
ହୁଁ, ଠିକ୍ ଅଛି।
ତମେ ଆଦୌ ଭୟ କରନି, ଠିକ ଅଛି?
ହୁଁ।